ଆଚ୍ଛା।
ବୀର ବୋଲୁଛେ କହିଦେ ଭରେ ହୋଇ ସଭାରେ। ବାବୁ, ଏ କିସ ଧାନ ସତ୍ସଙ୍ଗୀରେ ପାଏ ଯେବେ ମଣି। ସେତେବେଳେ ସୀତା ଜୁଆନ ପାରଇ ଜାଣି। ସିଂହ ମୁଖରୁ ସୁନ୍ଦର କି ଯାହାର। ସିଂହ ଲୋକ ପରଇ ଦେଖିଲେ ମାତର। କାହିଁ ଚନ୍ଦ୍ର କାହିଁ ମଣି ହେବା କି ସମାନ। ସମାନ କରିବା ଲୋକ ମୁଖରେ ଗଣିଣ। କାହିଁ ସୁଧା କାହିଁ ସୁର ତାର କେତେ ଗୁଣ। ଏ ସଭାରେ ତୁମ୍ଭ ଜଣେ କରିବେ ଭୋଜନ। ନା ଗୋ ଦାଦା, ସଭା ଲୋକେ ଜାନବେ କେନ୍ତା ଅଛନ୍ କେନ୍ତା ପଚରାଉଛନ୍ ବୋଇଲେ।
ଓ। ହଁ, ଜାଣିଦେ। ବେଶ ବେଶ, ନାଇଁ କହିପାରିଲେ କାଁ କରବ?
ପଲାବେ।
ହଁ, ପଲାବେ।
ହଏ ଗୋ।
ହେନ୍ତା ବାପରେ।
ବାବୁ, ଭାଗବତ ଚାରିକ୍ଷର ଆମର ପହଲା ପ୍ରଶ୍ନ କଲେ।
ଭାଗ ଚାରିଟା ଅକ୍ଷର।
ଭାଗବତ ଚାରିଟା ଅକ୍ଷର, କିନ୍ତୁ ଭାଗବତ କେତେ ଭାଗରେ ବିଭକ୍ତ ସେଟା ବି ଜାଣିବାର କଥା।
ସେଟା ଜାଣିବାର।
ହଁ, ଏ ପ୍ରଥମେ ନାର୍ଜିତಂ ବିଦ୍ୟା, ଦ୍ୱିତୀୟ ନାର୍ଜିତಂ ଧନ, ତୃତୀୟ ନାର୍ଜିତಂ ପୁଣ୍ୟಂ, ଚତୁର୍ଥ କିଂ କରିছে।
ଆଇ।
ପ୍ରଥମ ଅବସ୍ଥାରେ ବିଦ୍ୟାକୁ ଶିଖିବୁ, ଦ୍ୱିତୀୟ ଅବସ୍ଥାରେ ଧନ ଅର୍ଜିବୁ, ତୃତୀୟ ଅବସ୍ଥାରେ ନ ଅର୍ଜିଲେ ଧର୍ମ, ଚତୁର୍ଥରେ କିଛି ନ କରିପାରିବ ତମେ।
ହଁ। କିଛି ନାହିଁ।
ଯେବେ ବିଦ୍ୟା ପଢି ନାହିଁ ଗୁରୁଙ୍କ ମୁଖରୁ, ବୀଜ ମନ୍ତ୍ର ଜାଣି ନାହିଁ ସକଳାଙ୍କ ଠାରୁ। ଭଗବାନ କହିବେ କି ଶ୍ରୀ ମହାଭାରତ।
ଜାଗା।
ଆଗ ସୌମ୍ୟା ପ୍ରାସ ଆଶ୍ରମଟି ଅଛି ସେହିଠାରେ ଲୋ, ଅଛି ସେହିଠାରେ। ଭାଗବତ ଶ୍ରୀ ବ୍ରାହ୍ମଣ ଲେଖିଲେ ସେଠାରେ ଲୋ, ଲେଖିଲେ ସେଠାରେ। ଭାଗବତ ଲେଖା ପାଇଁ କେତେ ଦିନ ଲାଗିଥିଲା?
କେତେ ଦିନ ଲାଗିଥିଲା?
ହଁ? ଏ ଶୁଣ ମାନେ 2 ବର୍ଷ ସୁଧ କଲେ ପୁଣି ପ୍ରଥମ ସ୍କନ୍ଧର ଏହି କାହାଣୀ 97,000 ପୃଷ୍ଠା ଖୋଲି ଦେଖ ତୁମ ନେତ୍ରରେ।
ହଁ।